ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମାମଲା ଏବେ ନିଶ୍ଚିତ ଭାବରେ ବିଜେପି ପାର୍ଟି ଅଫିସରେ ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ଏଇ କାର୍ଡ଼ ଚଳିବ କି ଚଳିବନି, ଏ ନେଇ ବିଭିନ୍ନ ଘରୋଇ ହସ୍ପିଟାଲ ଏ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଣ୍ଡ ଆମେ ଯଦି ଦେଖିବା, ଗତକାଲି ଆମେ ମଧ୍ୟ ପ୍ରକାଶ କରିଥିଲୁ, ଆପଣମାନେ ଦେଖିପାରୁଥିବେ ଯେ କି BSKY କାର୍ଡ଼ଧାରୀଙ୍କୁ ଫେରାଉଛନ୍ତି ହସ୍ପିଟାଲ। ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ BSKY କାର୍ଡ଼କୁ ନେଇକି ସେମାନେ ଚିକିତ୍ସା କରନ୍ତି ଆଣ୍ଡ ପରବର୍ତ୍ତୀ ସମୟରେ ଯେତିକି ବି ଟଙ୍କା ଖର୍ଚ୍ଚ ହେଇଥିବ, ଯଦି ଯେହେତୁ ସରକାର ଓଡ଼ିଶାରେ ପରିବର୍ତ୍ତନ ହେଉଛନ୍ତି, ତାହେଲେ BSKY କାର୍ଡ଼ରୁ ଯେଉଁ ହସ୍ପିଟାଲ ଚିକିତ୍ସା କରିଥିବ ତାକୁ ମିଳିବ କି ନାହିଁ, ଏ ନେଇ ସନ୍ଦେହ ଉପୁଜିଥିଲା। ଏଥିପାଇଁ ଆପଣଙ୍କର ବିଭିନ୍ନ ଘରୋଇ ହସ୍ପିଟାଲ ଏହାକୁ ଫେରାଇ ଦେଇଥିଲେ, ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ କାର୍ଡ଼ଟି ଇସ୍ୟୁ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଆପଣଙ୍କର ନୂଆ ସରକାର, ବିଜେପି ସରକାର ଗଢ଼ିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଏ ନେଇ ଆପଣଙ୍କର ନିଶ୍ଚିତ ଭାବରେ ନିଜର ବିବୃତ୍ତି ରଖିଛନ୍ତି। ତା ସହିତ ଓଡ଼ିଶାର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଏଇ BSKY card ମାମଲାକୁ ନେଇ ନିଜର ମତାମତ ରଖିଛି। ନିଶ୍ଚିତ ଭାବରେ ବହୁତ ସାରା ରିମର୍ସ ଉଠୁଥିଲା କି ଯେ ଏ କାର୍ଡ଼ ଆଉ ଚଳିବ ନାହିଁ, ବିଭିନ୍ନ ହସ୍ପିଟାଲ ଏହାକୁ ଫେରାଇ ଦେଉଛନ୍ତି। ତ ଏହାର କ୍ଲିଅର କଟ୍ କରିଛନ୍ତି ମାନ୍ୟବର ଯଦି ଦେଖିବା ଓଡ଼ିଶାର ବିଜେପିର ସଭାପତି ଶ୍ରୀ ମନମୋହନ ସାମଲ। ତା ସହିତ ଆମେ ଯଦି ଦେଖିବା ଆପଣଙ୍କର ଓଡ଼ିଶାର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ନିଶ୍ଚିତ ଭାବରେ ଏ ବାବଦରେ ନିଶ୍ଚିତ ଭାବରେ ନିଜର ବିବରଣୀ ରଖିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଜାରି ରହିବ BSKY card ଆପଣ ରହିଛି। ସ୍ୱାସ୍ଥ୍ୟ ବିଭାଗରେ ଯିଏ ସଚିବ ଅଛନ୍ତି ତାଙ୍କ ତରଫରୁ ଆପଣ ଦେଖିପାରୁଥିବେ, BSKY card କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସଚିବ କହିଲେ ଜାରି ରହିବ ଯୋଜନା, ବଳବତ୍ତର ଅଛି ଘରୋଇ ହସ୍ପିଟାଲ ସହ ରାଜ୍ୟ ସରକାରଙ୍କ MOU। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର Health and Family Welfare Department ତରଫରୁ ରହିଛି। This is to clarify that BSKY, I mean Biju Swasthya Kalyan Yojana beneficiaries will be continue to avail cashless health care services. ଆପଣମାନଙ୍କ ରହିଛି, ଆପଣମାନେ ଦେଖିପାରୁଥିବେ। This is to clarify କରିଦେଇଛନ୍ତି। Hospital have been sanitized. All claims raised by hospital will be paid by SHAS as before. ଆପଣ ଯଦି ଦେଖିବା, ରାଜ୍ୟ ସଭାପତି ମନମୋହନ ସାମଲ ଆପଣଙ୍କ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ରହିଛି। ବିଏସ୍ କାର୍ଡ଼ ବନ୍ଦ ହେବାର ନାଁରେ ସ୍ୱାସ୍ଥ୍ୟ ସେବାରେ ଅବହେଳା ଏକ ସାମାଜିକ ଓ ବୈଧାନିକ ଅପରାଧ, ମନମୋହନ ସାମଲ କହିଛନ୍ତି। ତ ଯେପର୍ଯ୍ୟନ୍ତ ଓଡ଼ିଶାରେ ଆପଣଙ୍କର ଆୟୁଷ୍ମାନ ଯୋଜନା ଲାଗୁ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣ BSKY card ଯେଉଁଟା ରହିଥିଲା, ସେଇ କାର୍ଡ଼ ମାଧ୍ୟମରେ ଆପଣ ସମସ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଦୟାକରି ଏ ରିମୋର୍ସରୁ ଦୂରେଇ ରୁହନ୍ତୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ବଳବତ୍ତର ରହିବ ଆପଣଙ୍କର BSAY card, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ଆଣ୍ଡ ପରବର୍ତ୍ତୀ ସମୟରେ ଆପଣଙ୍କର ମୋଦି ସରକାର ଆସିବା ସମୟରେ 10ରେ ଯେଉଁ ଶପଥ ନେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତ ବର୍ତ୍ତମାନ କିଛି ଭୟଭୀତ ହେବାର ନାହିଁ। ଏବେ BSKY card ଲାଗୁ ଅଛି ଆଣ୍ଡ ପରବର୍ତ୍ତୀ ସମୟରେ ଆୟୁଷ୍ମାନ ଯୋଜନା କାର୍ଡ଼ ଲାଗୁ ହେବ। ସେତେ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ଯୋଜନା କାର୍ଯ୍ୟକାରୀ ହେବ। ନିଶ୍ଚିତ ଭାବରେ ଆଜି ପାଇଁ ଇନଫର୍ମେସନ୍ ଏତକ। ଭିଡ଼ିଓଟିକୁ ମୋ ସେୟାର କରିବେ ଆଣ୍ଡ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.